ପୁରୀ ସହରରେ ବେଆଇନ ଭାବେ ଚାଲିଥିବା ହୋମ୍ ଷ୍ଟେ ଏବଂ ଲଜିଂ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 7ରେ ଏନେଇ ପ୍ରଥମେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପ୍ରଶାସନ। ବିନା ପଞ୍ଜୀକରଣରେ ଚାଲିଥିବା ହୋମ୍ ଷ୍ଟେ ଏବଂ ଲଜିଂ ଗୁଡ଼ିକୁ ପୁରୀ ପୌରପାଳିକା ପକ୍ଷରୁ ସିଲ୍ କରାଯିବ। ଏନେଇ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପଞ୍ଜୀକରଣ କରିନଥିବା ହୋମ୍ ଷ୍ଟେ ଏବଂ ଲଜିଂ ଗୁଡ଼ିକ ଯଥାଶୀଘ୍ର ପଞ୍ଜୀକରଣ କରିନେବାକୁ ନିର୍ଦ୍ଦେଶ ଦିଆଯାଇଛି।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ବିନା ପଞ୍ଜୀକରଣରେ ପୁରୀରେ ବେଆଇନ ଭାବରେ ହୋମ୍ ଷ୍ଟେ ଏବଂ ଲଜିଂ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ପୁରୀ ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। ପ୍ରାଥମିକ ପର୍ଯ୍ୟାୟରେ 31 ଜଣ ବ୍ୟକ୍ତିଙ୍କୁ ବେଆଇନ ଭାବରେ ହୋମ୍ ଷ୍ଟେ ଏବଂ ଲଜିଂ ପରିଚାଳନା ନେଇ ନୋଟିସ୍ ଜାରି କରିଛି ପୌର ପ୍ରଶାସନ। ତୁରନ୍ତ ଟ୍ରେଡ୍ ଲାଇସେନ୍ସ ସହିତ ହୋଲ୍ଡିଂ ଟ୍ୟାକ୍ସ ପ୍ରଦାନ କରି ବେଆଇନ ଭାବରେ ଚାଲିଥିବା ହୋମ୍ ଷ୍ଟେ ଏବଂ ଲଜିଂର ପଞ୍ଜୀକରଣ କରିବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ହଜାର ହଜାର ପର୍ଯ୍ୟଟକ ବାହାରୁ ଆସି ବିଭିନ୍ନ ହୋମ୍ ଷ୍ଟେ ଏବଂ ଲଜିଂରେ ରାତ୍ରି ଯାପନ କରୁଛନ୍ତି। ଫଳରେ ହୋମ୍ ଷ୍ଟେ ଏବଂ ଲଜିଂରେ ରହୁଥିବା କୌଣସି ବ୍ୟକ୍ତିଙ୍କର ସୂଚନା ପୋଲିସ ନିକଟରେ ପହଞ୍ଚି ପାରୁନାହିଁ। ଏଣୁ ବେଆଇନ ହୋମ୍ ଷ୍ଟେ ଏବଂ ଲଜିଂ ଏବେ ପୁରୀ ସହର ପାଇଁ ବିପଦ ପାଲଟିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସାହି ଗଳି କନ୍ଦିରେ ହୋମଷ୍ଟେ ବୋଲି ଗୋଟେ ସୁବିଧାଜନକ ହେଇଛି, ସେଇଟା କିଛି ଅସୁବିଧା ନାହିଁ। ତାର ଗୋଟେ ଟ୍ରେଡ୍ ଲାଇସେନ୍ସ ନେବା କଥା, ଆଉ ସରକାର ତାଙ୍କୁ କହିଛନ୍ତି, ଏବଂ କିମ୍ବା କୌଣସି ଡ୍ରାଇଭିଂ ଲାଇସେନ୍ସ ଯାହା ବି ହେଉ, ସେମାନେ ପରିଚୟ ପତ୍ର ରଖିବାକୁ ବାଧ୍ୟ। ଏଇଟା ଯଦି କିଏ ନ କରୁଥାଏ, ଏଇଟା ଠିକ୍ କଥା ନୁହେଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ହୋମଷ୍ଟେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କର ପରିଚୟ ପତ୍ର ରଖନ୍ତୁ, ଯାହାଦ୍ୱାରା କି ଆମ ସୁରକ୍ଷା ରହିବ ପୁରୀ।
ଏବଂ ଏବେ ଯେଉଁ ଆଧାରରେ ନୋଟିସ୍ କରିଛନ୍ତି ତା ସଠିକ୍ ଭାବେ ନୋଟିସ୍ ହେଇଛି, କିନ୍ତୁ ଆହୁରି ମଧ୍ୟ ଇଏ ଯେଉଁ 20-30ଟା କରିଛନ୍ତି, ଆହୁରି ମଧ୍ୟ ଗଣ୍ଡା ଗଣ୍ଡା ମାଳ ମାଳ ବିଭିନ୍ନ ସାହିରେ ମଧ୍ୟ ହୋମଷ୍ଟେ କରୁଛନ୍ତି। ପୁରୀ ପୌରପାଳିକା ତା ଭିତରକୁ ଯାଉ, ଦେଖୁ କେଉଁଠି କେଉଁଠି ହେଇଛି, ତାର ତଥ୍ୟ ଆଣୁ, ଆଣିକି ତାଙ୍କୁ ଆକ୍ସନ୍ ନେଉ।
ପୁରୀ ସହରରେ ହଜାରରୁ ଅଧିକ ହୋଟେଲ ଏବଂ ଲଜିଂ ରହିଛି। ପ୍ରତ୍ୟେକ ହୋଟେଲ ଏବଂ ଲଜ୍ ତରଫରୁ ପୋଲିସକୁ ସୂଚନା ପ୍ରଦାନ କରାଯାଉଛି। ଫଳରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସିଲେ ତାଙ୍କୁ ଠାବ କରିବା ପାଇଁ ପୋଲିସକୁ କୌଣସି ସମସ୍ୟା ହେବ ନାହିଁ। ହେଲେ ଶ୍ରୀମନ୍ଦିର ଚାରିପାଖରେ ଥିବା ବିଭିନ୍ନ ସାହିରେ ଏବଂ ପୁରୀ ସମୁଦ୍ର କୂଳରେ କିଛି ବ୍ୟକ୍ତି ବିନା ପଞ୍ଜୀକରଣରେ ନିଜ ଘରକୁ ହୋମ୍ ଷ୍ଟେରେ ରୂପାନ୍ତରିତ କରି ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ବିନା ପରିଚୟ ପତ୍ରରେ ରଖୁଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ପରିଚୟ ପୋଲିସ ପାଖରୁ ଯାଉନଥିବାରୁ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଶ୍ରୀମନ୍ଦିର ଏବଂ ପୁରୀ ସହରରେ କୌଣସି ଅଘଟଣ ଘଟାଇବେ, ତେବେ ତାକୁ ଧରିବା ପାଇଁ ପୋଲିସ ପାଇଁ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିବ। ଏଣୁ ବେଆଇନ ହୋମଷ୍ଟେ ଏବଂ ଲଜିଂ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା।
ପୁରୀ ଟାଉନ୍ ସାରା ବର୍ତ୍ତମାନ ଆମର ଟିମ୍ ଯାଇକରି ସେଇଟା ସବୁଆଡ଼େ ଟ୍ୟାକ୍ସ କଲେକ୍ଟର ମାଧ୍ୟମରେ ସେଗୁଡ଼ା ସବୁ ଇନକ୍ୱାରି କରୁଛନ୍ତି। ତ ଯେଉଁଠି ଯେଉଁଟା ଆସୁଛି, ବର୍ତ୍ତମାନ ସବୁ ନୋଟିସ୍ ଦେବା ସବୁ ପ୍ରକ୍ରିୟା ଚାଲିଛି। ଆମେ ମୋଷ୍ଟ ପ୍ରୋବାବଲି ବର୍ତ୍ତମାନ ଭିଡ଼ ଯେହେତୁ ଅଛି, ଜଷ୍ଟ ଆମର ଏଇ 5 ତାରିଖ ପରେ, ଜାନୁଆରୀ 5 ତାରିଖ ପରେ ସେ ସବୁଗୁଡ଼ା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବୁ।
ପୁରୀକୁ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଆସୁଥିବା ବେଳେ ବେଆଇନ ହୋମଷ୍ଟେ ଏବଂ ଲଜିଂରେ ତାଙ୍କର ରହିବା ପୁରୀ ସହର ଏବଂ ପର୍ଯ୍ୟଟକମାନଙ୍କ ପ୍ରତି ବଡ଼ ବିପଦର ଆଶଙ୍କା ରହିଛି। ତେଣୁ ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ବେଆଇନ ହୋମଷ୍ଟେ ଏବଂ ଲଜିଂ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।